ଆପଣଙ୍କ ଘରର ଛାତ କଙ୍କ୍ରିଟ୍ ନା ଚାଳ? ଆପଣଙ୍କର ମୁଖ୍ୟ ଖାଦ୍ୟ ଶସ୍ୟ କ'ଣ? ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି ନା କେବଳ ଏକ ସାଧାରଣ ମୋବାଇଲ୍ ଫୋନ୍ ବ୍ୟବହାର କରୁଛନ୍ତି? ଆପଣଙ୍କ ଘରେ କେତେଜଣ ବିବାହିତ ଦମ୍ପତି ଅଛନ୍ତି? ଏଗୁଡ଼ିକ ସେ 33ଟି ପ୍ରଶ୍ନ ମଧ୍ୟରୁ କିଛି ପ୍ରଶ୍ନ, ଯାହା ଆଜିଠୁ ଆରମ୍ଭ ହେବା ପାଇଁ ଥିବା ବିଶ୍ୱର ସର୍ବବୃହତ ଜନଗଣନାରେ ଭାରତର 100 କୋଟିରୁ ଅଧିକ ନାଗରିକଙ୍କୁ ପଚରାଯିବ। 15 ବର୍ଷରୁ ଅଧିକ ସମୟ ପରେ ଦେଶରେ ଜନଗଣନା କରାଯିବ। ଦୁଇଟି ପର୍ଯ୍ୟାୟରେ ଚାଲିବାକୁ ଥିବା ଇଏ କାର୍ଯ୍ୟକ୍ରମକୁ ବିଶ୍ୱର ସବୁଠୁ ବଡ଼ ଏବଂ ସବୁଠୁ ଉଚ୍ଚାକାଂକ୍ଷୀ ଜନଗଣନା ବୋଲି କୁହାଯାଉଛି। ଏଥିରେ 30 ଲକ୍ଷରୁ ଅଧିକ ଅଧିକାରୀ ଏକ ବର୍ଷ ଧରି ଭାରତର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗଣନା କରିବେ। ଏହାର ଭାରତର 16ତମ ଜନଗଣନା ଏବଂ ସ୍ୱାଧୀନତା ପରେ ଅଷ୍ଟମ ଜନଗଣନା। ଏଥିରେ ପ୍ରଥମ ଥର ପାଇଁ ଜାତିଭିତ୍ତିକ ତଥ୍ୟ ମଧ୍ୟ ସଂଗ୍ରହ କରାଯିବ। ବିଶ୍ୱର ସବୁଠୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶରେ ନୀତି ପ୍ରଣୟନ, କଲ୍ୟାଣ ଯୋଜନା ଏବଂ ରାଜନୈତିକ ପ୍ରତିନିଧିତ୍ୱ ପାଇଁ ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏପରି ଅନେକ ପ୍ରଶ୍ନ ସାମ୍ନାକୁ ଆସିବ ଯେତେବେଳେ ଦେଶରେ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। 15 ବର୍ଷ ପରେ ଜନଗଣନା କରାଯାଉଛି। ଦୁଇଟି ପର୍ଯ୍ୟାୟରେ ଏ ଜନଗଣନା କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ସାମିଲ ହେବେ 30 ଲକ୍ଷରୁ ଅଧିକ ସରକାରୀ ଅଧିକାରୀ। ନାଗରିକଙ୍କୁ 33 ପ୍ରଶ୍ନ ପଚରାଯିବ। ସେ ପ୍ରଶ୍ନ ଭିତରେ କିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖୁଛୁ। ସେ ପ୍ରଶ୍ନ ହେଉଛି କି ଆପଣଙ୍କ ଘର ଛାତ କଙ୍କ୍ରିଟ୍ ନା ଚାଳ? ଆପଣଙ୍କର ମୁଖ୍ୟ ଖାଦ୍ୟ ଶସ୍ୟ କ'ଣ? ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି ନା କେବଳ ସାଧାରଣ ମୋବାଇଲ୍ ଫୋନ୍ ବ୍ୟବହାର କରୁଛନ୍ତି? ଆପଣଙ୍କ ଘରେ କେତେଜଣ ବିବାହିତ ଦମ୍ପତି ଅଛନ୍ତି? ଏଗୁଡ଼ିକ ସେ 33 ପ୍ରଶ୍ନ ମଧ୍ୟରୁ କିଛି ପ୍ରଶ୍ନ। ଅନ୍ୟପଟେ ଦୁଇଟି ପର୍ଯ୍ୟାୟରେ ଜନଗଣନା କରାଯିବ। ବିଶ୍ୱବ୍ୟାପୀ ଜନଗଣନା ଆଜିଠୁ ଆରମ୍ଭ ହେଉଛି। ଏନେଇ ପ୍ରକ୍ରିୟା ଆରମ୍ଭ କରାଯାଉଛି। 33ଟି ପ୍ରଶ୍ନ ପଚରାଯିବ ପ୍ରତ୍ୟେକ ପରିବାରକୁ। 15 ବର୍ଷ ପରେ ଦେଶରେ ଜନସଂଖ୍ୟା ଗଣନା କରାଯିବ। 100 କୋଟିରୁ ଅଧିକ ନାଗରିକ ଏଥିରେ ସାମିଲ ହେବେ। ଗଣନାରେ 30 ଲକ୍ଷରୁ ଅଧିକ ଅଧିକାରୀ ଅନ୍ତର୍ଭୁକ୍ତ ହେବେ। ପ୍ରଥମ ଥର ପାଇଁ ଜାତିଭିତ୍ତିକ ତଥ୍ୟ ମଧ୍ୟ ସଂଗ୍ରହ କରାଯିବ। ଦୁଇଟି ପର୍ଯ୍ୟାୟରେ କରାଯିବ ଜନଗଣନା କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ଘର ତାଲିକାକରଣ ଓ ଗୃହ ଜନଗଣନା କରାଯିବ। ଘରର ଅବସ୍ଥା, ସୁବିଧା, ପରିବାର ସମ୍ପତ୍ତି ଏସବୁ ବାବଦରେ ତଥ୍ୟ ସଂଗ୍ରହ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 2027ରୁ ଆରମ୍ଭ ହେବ। ଏଥିରେ ଜନସଂଖ୍ୟା, ଶିକ୍ଷା, ପ୍ରବାସୀ ଆଦି ତଥ୍ୟ ସଂଗ୍ରହ କରାଯିବ। ଏଥର ପ୍ରଥମ ଥର ପାଇଁ ଡିଜିଟାଲ ଜନଗଣନା କରାଯିବ। ପାରମ୍ପରିକ କାଗଜ ଲେଖା ବଦଳରେ ମୋବାଇଲ ଆପ୍ ବ୍ୟବହାର କରାଯିବ। ଭାରତର ଏହା 16ତମ ଏବଂ ସ୍ୱାଧୀନତା ପରେ ଅଷ୍ଟମ ଜନଗଣନା। ଶେଷ ଥର ପାଇଁ ଜନଗଣନା 2011ରେ କରାଯାଇଥିଲା। ପରେ ପ୍ରଶାସନିକ ଏବଂ ନିର୍ବାଚନ କାରଣରୁ ଆହୁରି ବିଳମ୍ବ ହୋଇଥିଲା ଜନଗଣନା। 2021 ଜନଗଣନା କୋଭିଡ ମହାମାରୀ ଯୋଗୁଁ ସ୍ଥଗିତ ରହିଥିଲା। ପରେ ପ୍ରଶାସନିକ ଏବଂ ନିର୍ବାଚନ କାରଣରୁ ଆହୁରି ବିଳମ୍ବ ହୋଇଥିଲା ଇଏ ଜନଗଣନା ପ୍ରକ୍ରିୟା। ଜାତିସଂଘ ଅନୁଯାୟୀ 2023 ସୁଦ୍ଧା ଭାରତର ଜନସଂଖ୍ୟା 140 କୋଟି। ଚୀନକୁ ପଛରେ ପକାଇ ବିଶ୍ୱର ସବୁଠୁ ଅଧିକ ଜନବହୁଳ ଦେଶ ହେଉଛି ଭାରତ। ଜନଗଣନାରେ ନାଗରିକଙ୍କୁ ମୋଟ 33ଟି ପ୍ରଶ୍ନ ପଚରାଯିବ।